ଜୟ ଜଗନ୍ନାଥ ପିଲାମାନେ, ଆମେ ଆଜି ପଢ଼ିବା ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ପୂର୍ବରୁ ଆମେ ଭଗ୍ନ ସଂଖ୍ୟାର ଦୁଇଟି ଟପିକ୍ ପଢ଼ିଛନ୍ତି। ହେଲା, ଅପ୍ରକୃତ ଭଗ୍ନ ସଂଖ୍ୟାକୁ କିପରି ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ଦେଖ, ପ୍ରଥମ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ଲେଖୁଛି 9 ବିଭକ୍ତ 4। ଅପ୍ରକୃତ ଭଗ୍ନ ସଂଖ୍ୟା ବିଷୟରେ ମୁଁ ଆଉ ଟିକେ ସୂଚନା ଦେଇଦେଉଛି। ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ଥାଏ, ହର ସାନ ଥାଏ, ସେ ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। ତାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ କେମିତି ପରିଣତ କରିବା, ଏହାର ଦୁଇଟି ପ୍ରୋସେସ୍ ଅଛି। ଫାଷ୍ଟ ପ୍ରୋସେସ୍ ମୁଁ ତୁମକୁ ବତେଇ ଦେଉଛି। ଦେଖ, ଏଠି ଲବ ଅଛି 9, ହର ଅଛି 4। ତ ପ୍ରଥମେ ଆମେ କ'ଣ କରିବା ନା ଗୋଟେ ସମାନ ଦେଇଦେବା। ଏଠି 9 ଅଛି, ହେଲା, ଏଠି ହର ଅଛି 4, ମଝିରେ ଆମେ 4 ଲେଖିଦେବା। ଏଠି ଅଛି 9, ଆମେ 1 9ଟି 1 ଲେଖିବା। 1 2 3 4 5 6 7 8 9। ତାହେଲେ ଆମେ 9ଟି 1 ଯୋଗ କରିବା, ଅର୍ଥାତ୍ 9 ହେଲା, 9 ବିଭକ୍ତ 4 ହେଲା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍। ଆମେ କ'ଣ କରିବା ନା 1 ବିଭକ୍ତ 4 ୟାକୁ ଭାଙ୍ଗିଦେବା। ଏଇଟା କ'ଣ ଗୋଟିଏ ବିଭକ୍ତରେ ଅଛି, ଆମେ ୟାକୁ ଭାଙ୍ଗିଦେବା। 1 ବିଭକ୍ତ 9 ବିଭକ୍ତ 4ରେ କେତୋଟି 1 ବିଭକ୍ତ 4 ହେଲେ 9 ବିଭକ୍ତ 4 ହେବ ନା କେତୋଟି ହେବ ନା 9ଟି। ଏଠି ଆମେ ଲେଖିବା 1 ବିଭକ୍ତ 4, ତାକୁ ଭାଙ୍ଗିଦେବା। ହେଲା, 1 ବିଭକ୍ତ 4 ଯୋଗ 1 ବିଭକ୍ତ 4 ଯୋଗ 1 ବିଭକ୍ତ 4 ହେଲା। ତାକୁ ଆମେ ଭାଙ୍ଗିକି ପୁରା 9ଟି 1 ବିଭକ୍ତ 4 ଆମେ ଲେଖିଦେବା। 1 2 3 4 5 6 7 8, ଆଉ ଗୋଟେ ଦରକାର 1 ବିଭକ୍ତ 4 ହେଇଗଲା, 9ଟା 1 ବିଭକ୍ତ 4। ତାପରେ ଆମେ ତାକୁ କ'ଣ କରିବା ନା ଯେହେତୁ ହର ଅଛି 4, ଆମେ କ'ଣ କରିବା, ଏଇ 4ଟି ହେଲା, ଏଇ ଯେଉଁ 4ଟି 1 ବିଭକ୍ତ 4କୁ ଗୋଟିଏ ଭାଗ କରିବା। ହେଲା, ଦେଖ, ପୁଣି ମୁଁ ଏଠି କ'ଣ କଲି, ଗାର ଦେଇଦେଲି, ଗାର ଦେଇଦେଲି। ଏଠି ମୁଁ ଲେଖିବି 1 ବିଭକ୍ତ 1 ଯୋଗ 1 ଯୋଗ 1 ଯୋଗ 1, ଏଇ 4ଟି ଏକକୁ ଆମେ ଲେଖିଦେବା। ତଳେ କେତେ ଅଛି ହର? 4 ଅଛି, 4ଟି ଅଛି, ଆମେ ଗୋଟିଏ ନେବା। ତାହେଲେ 4ଟି 1 ବିଭକ୍ତ 4 ପଳେଇଗଲେ, ଆଉ କେତୋଟି ଅଛି? ଆଉ 5ଟି ରହିବ। ପୁଣି ଯୋଗ, ପୁଣି ଆଉ 4ଟିକୁ ଆମେ ନେବା। କାହିଁକି ଆମେ 4ଟି ଲେଖା ନେଉଛନ୍ତି ଜାଣିଲ? ଯେହେତୁ ହର 4 ଅଛି, ଆମେ ତାକୁ ଉପରେ 4ଟି ନେଲେ 4 ବିଭକ୍ତ 4କୁ ଆମେ 1 କରିବାର ଅଛି, ପୂର୍ଣ୍ଣ ସଂଖ୍ୟା କରିବାର ଅଛି। ହେଲା, ତାପରେ ଆମେ ପୁଣି 4ଟି ନେବା, 1 ଯୋଗ 1 ଯୋଗ 1 ଯୋଗ 1 ବିଭକ୍ତ 4। ହର ସେଇ କ'ଣ ସମାନ ହର ଥିଲେ ସେଇ ତାର ଲସାଗୁ ସେ ଗୋଟିଏ 4 ହେବ। ତାହେଲେ 4 4 8ଟି ଆମର ପଳେଇଗଲା, 1 ବିଭକ୍ତ 4 8ଟି ଗଲା, ଆଉ ରହିଲା କିଏ? ଆଉ ରହିଲା ଗୋଟିଏ। ତାକୁ ଆମେ 1 ବିଭକ୍ତ 4 ପୁରା ଲେଖିଦେବା। ଆଚ୍ଛା, ତାପରେ ଆମେ ଦେଖିବା, ଏଠି ଦେଖ, ଆମେ ଯୋଗ କରିବା 1 1 2 1 3 1 4, 4ଟି ଏକକୁ ଯୋଗ କଲେ 4 ପାଇଲେ, ତଳେ ଅଛି 4, 4 ବିଭକ୍ତ 4। ପୁଣି ଯୋଗ 1 2 3 4, ତାକୁ ଯୋଗ କରିଦେଲେ ପୁଣି ପାଇବା 4 ବିଭକ୍ତ 4। ହେଲା, ଏଇ ଯେଉଁ 1 ବିଭକ୍ତ 4 ଅଛି ତାକୁ ଆମେ କ'ଣ କରିବା, ଲେଖିଦେବା। ତାପରେ ଦେଖ, 4 ବିଭକ୍ତ 4 ସମାନ 1। ମନେ ରଖ ପିଲାମାନେ, ଲବ ଆଉ ହର ସମାନ ଥିଲେ ତାହା 1 ହୁଏ, ପୂର୍ଣ୍ଣ ସଂଖ୍ୟା ହୁଏ। ହେଲା, 4 ବିଭକ୍ତ 4 1, 5 ବିଭକ୍ତ 5 ମଧ୍ୟ 1 ହେବ, 100 ବିଭକ୍ତ 100 ମଧ୍ୟ 1 ହେବ। ଯୋଗ ଅଛି, ଯୋଗ ଦେଲେ ପୁଣି 4 ବିଭକ୍ତ 4 ସମାନ 1। ଏଇଟା କେମିତି 4 1 4 ବିଭକ୍ତ 4 1 ହେଉଛି ଦେଖ, ଆକୁ ଯଦି ଆମେ କାଟିବା 4 1 4 1 ହେଉଛି ନା, ସେଥିପାଇଁ ଯୋଗ ଏଇ 1 ବିଭକ୍ତ 4କୁ ଆମେ ଲେଖିଦେବା। ଏବେ ଦେଖ, 1ରେ 1 ଯୋଗ କରିବା, 1 1 କେତେ ହେଲା? ଏବେ ଆମେ ଯୋଗ କରିବା, 1 ଯୋଗ 1, 1 1 କେତେ ହେଇଗଲା? 1ରେ 1 ଯୋଗ କଲେ ହେଇଯିବ 2। ଏଠି ଯୋଗ ଅଛି, ଯୋଗ 1 ବିଭକ୍ତ 4 ଆମେ ଲେଖିଦେଲେ। ଏତିକି ବୁଝିଗଲ? ତାପରେ ଆମେ ଦେଖିବା, ଦେଖ ପିଲାମାନେ, ଏଠି 2 ଅଛି, ହେଲା, ଏଇଟା କ'ଣ ହେବ? ଏଇ 2 ଏଠି ଯୋଗ ଉଠିଯିବ, 2 ପୂର୍ଣ୍ଣ 1 ବିଭକ୍ତ 4 ହେଇଯିବ। ଏଇଟା ହେଇଗଲା ତମର ମିଶ୍ର ସଂଖ୍ୟା। ତାହେଲେ ଆମର ଯେଉଁ ଟପିକ୍ ଥିଲା ଦେଖ, ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟା ଆସିଲା କି ନାହିଁ? ଏଇଟା 9 ବିଭକ୍ତ 4କୁ ଆମେ ତାହେଲେ ୟାକୁ ଦେଖ, ୟାକୁ ଯଦି ଗୁଣିବା ଆମେ 9, ୟାକୁ କେମିତି କରିବା ଦେଖ, 4 2 ଗୁଣେ 8, 8ରେ 1 ମିଶେଇଲେ 9 ବିଭକ୍ତ 4। ଏବେ ଦେଖିବା ସେକେଣ୍ଡ ଫର୍ମୁଲା। ସେକେଣ୍ଡ ଫର୍ମୁଲାଟି କ'ଣ ନା ଆମେ କ'ଣ କରିବା, ଆମେ ସଂଖ୍ୟାଟି କେତେ ନେଇଥିଲେ ନା 9 ବିଭକ୍ତ 4 ନେଇଥିଲେ। ସଂଖ୍ୟାଟି ହେଉଛି 9 ବିଭକ୍ତ 4।
ତାକୁ ଆମେ ସେକେଣ୍ଡ ଫର୍ମୁଲାରେ କେମିତି ବାହାର କରିବା ନା, ଲବ ହେଲା 9, ହର ହେଲା 4। ଆମେ 9କୁ 4ରେ ଭାଗ କରିଦେବା, ହରଣ କରିଦେବା। ଏବେ ଯଦି ଆମେ ଭାଗ କରିବା କେତେ ପଡ଼ିବ ନା, 4 2 ଗୁଣେ 8 ହେଲା। 9ରୁ 8କୁ ବିୟୋଗ କରିବା, ଭାଗଶେଷ ରହିବ 1। ଏବେ ବୁଝିଗଲ, 4 2 ଗୁଣେ 8, 1 ଭାଗଶେଷ ରହିଲା। ତାହେଲେ ଏଠି ଭାଗଫଳ କିଏ? ଭାଗଫଳ ହେଉଛି 2, ଭାଜକ 4, ଭାଗଶେଷ ହେଉଛି 1। ତାହେଲେ ଆମେ ଏଥିରୁ କେଉଁ ସଂଖ୍ୟାଟିକୁ ଆମେ ପୂର୍ଣ୍ଣ ସଂଖ୍ୟା ନେବା ନା, ସବୁବେଳେ ଭାଗଫଳଟି ହେବ ତୁମର ପୂର୍ଣ୍ଣ ସଂଖ୍ୟା। ଭାଗଫଳ କିଏ? 2, 2 ପୂର୍ଣ୍ଣ ହେଲା। ମାନେ 9ଟା ଜିନିଷକୁ 4 ଜଣ ଭାଗ କଲେ ପ୍ରତି ଭାଗରେ 2ଟି ଲେଖାଏଁ ପଡ଼ିବ ନା। ଏଇଟା ହେଉଛି ତୁମର କ'ଣ? ତୁମର ପୂର୍ଣ୍ଣ ସଂଖ୍ୟା 2 ପୂର୍ଣ୍ଣ। ତାହେଲେ ଭାଗଶେଷ ହୋଇଯିବ ଲବ ଆଉ ଭାଜକ ହେବ ହର। ବୁଝିଲ? 2 ପୂର୍ଣ୍ଣ 1 ବିଭକ୍ତ 4। ତାହେଲେ ଏବେ ଦେଖ, 9 ବିଭକ୍ତ 4 ହେଉଛି ନା ନାହିଁ? 4 2 ଗୁଣେ 8, 8ରେ 1 ଯୋଗ କଲେ 9, 9 ବିଭକ୍ତ 4 ହେଲା ନା ନାହିଁ? ଏଇଟା ହେଉଛି ତୁମର ସେକେଣ୍ଡ ପ୍ରୋସେସ୍। ବୁଝିଲ? ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ ତାହେଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଯଦି କିଛି ବୁଝିପାରୁନ କି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରିକି ଜଣାଇବ। ରହୁଛି, ଧନ୍ୟବାଦ।